ଅସହାୟ ମା ଶ୍ରଦ୍ଧାମଣିକୁ ଭାଗ୍ୟ ହାତ ଛାଡ଼ି ଦେଇଛି। 2013ରେ ମା ବଡ଼ପୁଅ ରାଜେନ୍ଦ୍ରକୁ ହରାଇବା ଦୁଃଖ କମିନଥିବା ବେଳେ 2014 ମସିହାରେ ସ୍ୱାମୀ ଛାଡ଼ି ଆରପାରିକୁ ଚାଲିଗଲେ। ସାନପୁଅ ଜିତେନ୍ଦ୍ରକୁ ନେଇ ଭଙ୍ଗା ମନକୁ ଯୋଡ଼ୁଥିବା ବେଳେ ଆଜକୁ 8 ବର୍ଷ ହେବ ପୁଅ ପାଦରେ ଶିକୁଳି ପଡ଼ିଛି। ଆମେ କହୁଛୁ କପ୍ତିପଦା ବ୍ଲକ କୁକୁଡ଼ାଗାଡ଼ି ଗାଁର ଅସହାୟ ମା ଶ୍ରଦ୍ଧାମଣିଙ୍କ ପୁଅ ଜିତେନ୍ଦ୍ରଙ୍କ କଥା। ଭଲ କରି ଦେଖନ୍ତୁ ଏ ପରିବେଶକୁ। ଦରଭଙ୍ଗା ଘର, ଚାଳ ଛପର ଉଡ଼ିବାକୁ ବସିଲାଣି, ତାହା ପୁଣି ଅଧା ଘର ଅଧା ଗୁହାଳ। ଆଜକୁ 8 ବର୍ଷ ହେବ ଏ ଘର ଖଣ୍ଡି ଶିକୁଳିରେ ବନ୍ଧା ହୋଇଛି ପୁଅ। ଯେଉଁଠି ଖାଇବା ସେଇଠି ଝାଡ଼ା ପରିସ୍ରା। ଜିତେନ୍ଦ୍ରଙ୍କ ଶୈଶବ ଆରମ୍ଭରୁ ଦୈବ ଏପରି ଦାଉ ସାଜିଛି। ପାଠ ପଢୁଥିଲା ବେଳେ ପୁଅ ପାଗଳା ହୋଇଥିବା ମା ଓ ପଡ଼ୋଶୀ କହୁଛନ୍ତି।
ଗୋଟରେ ବାନ୍ଧିନି, ଇଏ ଝିଞ୍ଜିରି କଡ଼ରେ ବାନ୍ଧିନି, ମୁଁ ଛାକା ନୂଆ ଧଡ଼ିରେ ବାନ୍ଧିଛି। ଆଉ ଏରକମ ତାର କେମିତି ହେଲା, ତାର ଉଟା ଦେଖେଇଲେ, ଏହା କଲେ, ତାର କିଛି ହେଲାନି। ଏ ବାଟେ ସେ ବାଟେ ପଡ଼ିଲା। ଖରା ତରାରେ ଖଜିକି ତାକୁ କହିଲା ଖଜି ପାରିବନି, ତେଣିକି ତାକୁ ବାନ୍ଧାବାନ୍ଧି କରିଦିଅ।
ଅଜୁ ତ ସେଇ ସେ ପାଠ ପଢ଼ୁଥିଲା, ପାଠ ପଢ଼ିକି ତ ଏଇ ଆସିକି ବାଇଆ ହେଇକି ଘରେ ଅଛି, ପିଞ୍ଜିରେ ବନ୍ଧା ହେଇକି। ହେଇଗଲାଣି ସେଇ 20, 22, 25 ହେଇଯିବ ଆଉ।
ଅନ୍ୟପଟେ 65 ବର୍ଷୀୟ ମା ଶରଧାମଣି ପୁଅର ଏଭଳି ଅବସ୍ଥା ଦେଖି ବେସାରା ହୋଇପଡ଼ିଛନ୍ତି। ପୁଅକୁ ଏଭଳି ଅବସ୍ଥାରେ ଘର ଛାଡ଼ି କୁଆଡ଼େ ଯାଇପାରୁନାହାନ୍ତି। ସରକାରଙ୍କ ତରଫରୁ ମିଳୁଥିବା ବିଧବା ଭତ୍ତା 500 ଟଙ୍କା, ସରକାରୀ ଚାଉଳ 30 କିଲୋ ହିଁ ବଞ୍ଚିବାର ସାହାରା ପାଲଟିଛି। ଯେଉଁଠି ପେଟକୁ ଦାନା ଯୋଗାଇବାକୁ ସମ୍ବଳ ନାହିଁ, ସେଠି ପୁଅର ଚିକିତ୍ସା କଥା କିଏ ପଚାରେ? ତଥାପି ଜିତେନ୍ଦ୍ରଙ୍କୁ ଆଜକୁ 3 ବର୍ଷ ପୂର୍ବେ ଡାକ୍ତର ନିକଟକୁ ଚିକିତ୍ସା ନିମନ୍ତେ ନେଇଥିଲେ। ଅଧିକ ଚିକିତ୍ସା ପାଇଁ ଟଙ୍କା ପାଖରେ ନଥିବାରୁ ଶେଷରେ ଠକି ପଡ଼ିଥିଲେ ଶ୍ରଦ୍ଧାମଣି। ଶୈଶବ ଆରମ୍ଭରୁ ଶିକୁଳିରେ ବନ୍ଧା ପଡ଼ିଛନ୍ତି ଜିତେନ୍ଦ୍ର। ତେବେ ଜିତେନ୍ଦ୍ରଙ୍କ ଏଭଳି ଅବସ୍ଥା ଦେଖି ଆମ ପ୍ରତିନିଧି କପ୍ତିପଦା ଉପଜିଲ୍ଲାପାଳଙ୍କୁ କହିବା ପରେ ଜିତେନ୍ଦ୍ରଙ୍କ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ତାର ତ ଖବର ମୋ ପାଖରେ ସେମିତି କିଛି ପହଞ୍ଚି ନାହିଁ। ତଥାପି ମୁଁ ବିଡ଼ିଓ କପ୍ତିପଦାଙ୍କୁ କହିବି, ସେ ଏନକ୍ୱାରି କରିବେ ଏବଂ ତାଙ୍କୁ କେମିତି ଉଦ୍ଧାର କରାଯାଇପାରିବ ଏବଂ କ'ଣ ହେଇଛି ଘଟଣା ସେ ଏନକ୍ୱାରି କରିକି ମୋତେ ରିପୋର୍ଟ ଦେଲା ପରେ ମୁଁ ପଦକ୍ଷେପ ନେବି।
କିଏ ସେ ଈଶ୍ୱର ଅସହାୟ ମାକୁ ସହାୟ ହେବ ଆଉ ଶିକୁଳିରୁ ମୁକୁଳିବ ତାର ପୁଅକୁ, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନମସ୍କାର, ମୁଁ ମୋନା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।